କୁତ୍ରା ବ୍ଲକରେ 13 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ହୋଇଥିବାରୁ ଗୋଷ୍ଠୀ ଶିକ୍ଷା କେନ୍ଦ୍ରରେ ମିଠା ବଣ୍ଟନ କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରସ୍ପରକୁ ମିଠା ଖୁଆଇବା ଦୃଶ୍ୟ ବେଶ୍ ମନୋରମ ହୋଇଥିଲା। ଛୋଟ ପିଲାଙ୍କ ଭବିଷ୍ୟତ ଗଠନ କରୁଥିବା ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୀର୍ଘ 6 ବର୍ଷ ଧରି କଣ୍ଟ୍ରାକ୍ଚୁଆଲରେ ରହି ବହୁ ଦୁଃଖ କଷ୍ଟରେ ପାଠ ପଢ଼ାଉଥିଲେ। ସରକାରଙ୍କ ନିୟମ ଅନୁଯାୟୀ ବର୍ତ୍ତମାନ ଯେକୌଣସି ସରକାରୀ ଚାକିରି କରୁଥିବା କର୍ମଚାରୀ 6 ବର୍ଷ କାର୍ଯ୍ୟ କଲେ ତାଙ୍କୁ ସରକାର ନିୟମିତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି କୁତ୍ରା ବ୍ଲକରେ 13 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ 6 ବର୍ଷ ପୂରଣ ହୋଇଥିବାରୁ ସରକାରଙ୍କ ନିୟମ ଅନୁଯାୟୀ ଆଜି ସେମାନଙ୍କୁ ନିୟମିତ କରାଯାଇଛି। ଆହୁରି 3 ଜଣ ଶିକ୍ଷାକର୍ମୀ ଶିକ୍ଷକଙ୍କୁ ଜୁନିୟର ଶିକ୍ଷକ ଭାବେ ନିଯୁକ୍ତି କରାଯାଇଛି, ଯାହାଫଳରେ ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ଖୁସିର ଲହରୀ ଖେଳିଯାଇଛି।
ହଁ ସାର୍, ଆପଣଙ୍କର ଟିକେ ପରିଚୟ ଦେଲେ।
ମୋର ପରିଚୟ ହେଲା, ମୁଁ ଶ୍ରୀ ଗୁରୁଚରଣ ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ, କୁତ୍ରା ବ୍ଲକ।
ଆଜ୍ଞା, ଏବେ ଆମେ ଦେଖିଲୁ ଆପଣଙ୍କର ଅଫିସରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପଣଙ୍କର ଅଫିସରେ ପୁରା ଗ୍ୟାଦରିଂ ହେଇଥିଲେ, ଆପଣଙ୍କ ସାମ୍ନାରେ ବସିକିରି କ'ଣ କଥାବାର୍ତ୍ତା ହେଉଥିଲେ, ଏ ବିଷୟରେ କ'ଣ କଥାବାର୍ତ୍ତା ହେଉଥିଲେ?
ପ୍ରକୃତରେ ଆଜି ଗୋଟେ ଆଜ୍ଞା ଆମର କିଛି ଶିକ୍ଷକଙ୍କ ପାଇଁ ବୋଲି ଶୁଭ ମୁହୂର୍ତ୍ତ। ଆଉ ଯେଉଁମାନେ 6 ବର୍ଷ କାଳ ନିଷ୍ଠାପର ସହିତ ଆଉ ଶ୍ରମ ଦେଇକରି ନିଷ୍ଠାପର ସହିତ ଶିକ୍ଷକତା କରିଆସିଥିଲେ, ତାଙ୍କ ସର୍ଭିସ୍ ଜୀବନରେ ପ୍ରଥମ ଏଣ୍ଟ୍ରି କରିଥିଲେ 6 ବର୍ଷ ପୂର୍ବେ, 6 ବର୍ଷ ପୁରି ଯାଇଛି, ସେମାନଙ୍କୁ ସରକାରଙ୍କ ତରଫରୁ ଆଜି ଲେବୁଲ୍ 5 କାଡ଼ର, ଯେଉଁଟାକି ରେଗୁଲାର ଟିଚର ହିସାବରେ ସେମାନଙ୍କୁ ମାନ୍ୟତା ଆଜି ଦିଆଗଲା। 13 ଜଣ ଟିଚର ସେମାନେ ଥିଲେ ଏବଂ ଆଉ 3 ଜଣ ଶିକ୍ଷା ସହାୟକ ଯେଉଁମାନେ ଥିଲେ, 3 ବର୍ଷ ସେମାନେ ମଧ୍ୟ ନିଷ୍ଠାପର ହିସାବରେ ତାଙ୍କର କାମ କରିଛନ୍ତି, ଆଉ ସେମାନଙ୍କୁ ଆଜି ଜୁନିୟର ଟିଚର ହିସାବରେ ଆପଏଣ୍ଟମେଣ୍ଟ ଅର୍ଡ଼ର ଦିଆଗଲା, ମାନ୍ୟତା ଦିଆଗଲା।
ଯେଉଁ ମାନେ 3 ଜଣ ରହିଗଲେ, ସେମାନଙ୍କୁ ଆଉ କେତେ ବର୍ଷ ଲାଗିବ ରେଗୁଲାର?
ଆଉ 3 ବର୍ଷ ପରେ ସେମାନେ ପୁଣି ମାନେ ଆମର ରେଗୁଲାର ହେବେ।
ଆଜି ଆପଣ ଯେଉଁ ରେଗୁଲାର ହେଲେ ଟିଚର ମାନେ, ତାଙ୍କ ମୁହଁ ଦେଖିକିରି ଆପଣଙ୍କୁ କେମିତି ଲାଗିଲା?
ଆଜ୍ଞା, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ଏବଂ ସେମାନଙ୍କୁ ମୁଁ ମଧ୍ୟ ଏନକରେଜ କରିଛି ଆଉ ଅଭିବାଦନ ଜଣେଇଛି, ଆଶୀର୍ବାଦ ଦେଇଛି ଯେ ପିଲାଙ୍କ ଭବିଷ୍ୟତ ଯଦି ଆମେ କରିପାରିବା, ତାହେଲେ ଆମ ନିଜ ଭବିଷ୍ୟତ ହେବ। ମୁଁ ସେଇଟା ସମସ୍ତଙ୍କୁ କହିଛି ଆଜି, ଆଉ ସେମାନେ ମଧ୍ୟ।
ସୁନ୍ଦରଗଡ଼ରୁ ଦଶରଥ ପୋଢ଼ଙ୍କ ସହିତ ସୁରେଶ କୁଜୁରଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।